ଫର୍ଚା ଫାଡ଼ି ଦବ।
ଛାଡ଼େ ନାଇଁ ଆଜି। କାଁ କରିବୁ ବୁଝ ତ ମାଂସ ନାଇଁ ଖାଉ କାଁ? ହଁ।
ବାବୁରେ, ଆଗ ଏଠୁ ଅନନ୍ତରେ ଜାନ, ଏଠୁ ଅନନ୍ତରେ ଜାନ ଗୋ, ଏଠୁ ଅନନ୍ତରେ ଜାନ। ଏଠୁ ଅନନ୍ତରେ ଜାନ, ଏଠୁ ଅନନ୍ତରେ ଜାନ, ଏଠୁ ଅନନ୍ତରେ ଜାନ। ଚାରିବାଟାରୁ ସେ ହେବ ଗାୟନ, ହେବ ଗାୟନ, ହେବ ଗାୟନ। ବାବୁରେ, ଦୋଷ ଥିଲେ ମନ ଘେନ ପଣ୍ଡିତ ଜ୍ଞାନ। ବାବୁରେ, ଆମର ବାବୁ କାମ ଥିଲେ ପଠାଣର ମୁହେଁ ଗଲୁ ପଡ଼ିରେ ବୁଢ଼ୀ ମିଳି ବୋଲୁଥିଲେ। ଆମର ଛାଡ଼ିଦେମା ଗୋଟେ। ଆଜି ତ ଧରା ପଡ଼ି ଗଲୁ ରେ ମାଇ ଭାଲୁ,
ଆଚ୍ଛା।
ଆଜି ତ ଧରା ପଡ଼ି
ପଡ଼ିଗଲୁ।
ଆଜି ତ ଧରା ପଡ଼ିଗଲୁ ରେ ମୋର ମାଇ ଭାଲୁ, ଆଜି ତ ଧରା ପଡ଼ିଗଲୁ।
କେନ୍ତା ହାରେ ବାବୁ? ଆରେ ନାଚି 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 କରି, ନାଚି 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 କରି, ଯାର ସେଟିଂ ନାଇଁ ତାର ବ୍ୟାଟିଂ ନାଇଁ ବସନ୍।
ନାଚି କରି।
କେନ୍ତା ହବା? ତମେ ଫାଲକେ ରହ ଟିକେ। ହଁ, ଆଗ ନାଚି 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 କରି, ନାଚି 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 କରି, ଆର ତୋ ଦେହରୁ ଛାଡ଼ି ଯିବା ଚାଲୁ ରେ ମାଇ ଭାଲୁ, ଆଜି ତ ଗଲୁ।
ରେ ମାଇ ଭାଲୁ, ଧରା ପଡ଼ି।
ବାବୁରେ, ଯେତେବେଳେ ସେହି ଲକ୍ଷ୍ମୀ ମାତାକୁ ନେଇକରି କାଁ କରଛନ୍ ବାବୁ? ତିନି ଯୁଗରେ ଚାରି ଜନ୍ମ ହେଇଥିଲେ। କିଏ? ପ୍ରଥମରେ ଲକ୍ଷ୍ମୀ, ଦ୍ୱିତୀୟରେ ସୀତା, ତୃତୀୟରେ ରୁକ୍ମିଣୀ ହେମି ବୋଲି କହିଥିଲେ।
ଆଚ୍ଛା।
ଠିକ କଥା। ବାବୁରେ, ଆଗ ଭୃଗୁ ଋଷି ବାଲା ଶୁଣ, ନିସ୍ତାରିଣୀ ମାତ ପୁଣ ଗୋ,
ନିସ୍ତାରିଣୀ ମାତା ପୁଣ।
ଭୃଗୁ ଋଷି ବାଲା ଶୁଣ, ନିସ୍ତାରିଣୀ ମାତ ପୁଣ ଗୋ।
ନିସ୍ତାରିଣୀ ମାତା ପୁଣ ଗୋ, ନିସ୍ତାରିଣୀ ମାତା ପୁଣ।
ଆଜ୍ଞା ତାରେ ନିରସନକୁ ଜାନ, ତନକୁ ଜାନ, ତନକୁ ଜାନ, କେନି ଚାଲି ଯିବି ପୁଣ ହେ ମାତା ଶୁଣ।
ଧରିକିରି ରେଗଡ଼ି ଦେତିଆ ଛାଡ଼ି ଗଲେ ଭନ୍ନା ଦେତି ଭଲ।
ଏନ୍ତା କା? ଆଚ୍ଛା, ଠିକ ଅଛି।
ହେନ୍ତା ନାଇଁ ହେତୁଆ। ଧରିକିରି ରେଗଡ଼ି ଦେତିଆ ଛାଡ଼ି ଗଲେ ପଇସା ଦେତି।
ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି।
ଆଚ୍ଛା।
ଯେତେବେଳେ ସେହି ଭୃଗୁ ଋଷି ପଚାରିଛନ୍ ସେହି ନୀରବତୀ କାମ ଅଛନ୍ ବାବୁ, ଇ ସମୟରେ କାମ ଅଛନ୍ ବାବୁ।
କେନ୍ତା କଲେ?
ଶୁଣ ହେ ସୁଜନ ଦେଇଣ ମନ, ଶୁଣ ହେ ସୁଜନ ଦେଇଣ ମନ, ଭୃଗୁ ଋଷି ବୋଲେ ଶୁଣ ବଚନ। ବାବୁରେ କାମ ଅଛ ସେ ଭୃଗୁ ଋଷି? କାମ ଅଛ ବାବୁ? ଆ ଭୃଗୁ ଋଷି ତାହୁ ବଲନ୍ତି ଜାନା, ଭୃଗୁ ଋଷି ତାହୁ ବଲନ୍ତି ଜାନା, ଆଜ୍ଞା ଦେଲେ ନିରସ୍ଥାନକୁ ଜାଣ, ଜ୍ଞାନୀ ଚଲି ଯିବି ପୁଣା। କେନ୍ତା ବାବୁରେ? ଯେତେବେଳେ ଭୃଗୁ ଋଷି କାମ ଅଛନ୍ ବାବୁ, ଆଜ୍ଞା ଦେଲେ ମୁଇଁ ନିରସ୍ଥାନକୁ ଘେଣି ଚଲି ଯିବି ଅଛନ୍। ଯେତେବେଳେ ଏଇ ସମୟରେ କାମ ଅଛନ୍, କମଳିନୀ ବୋଲେ ଶୁଣ, କମଳିନୀ ବୋଲେ ଶୁଣ, ବରୁଣ ଗୃହ ନୈଣ, ବରୁଣ ଗୃହ ନୈଣ, ରଥ ଯାଇ ମତେ ତାଙ୍କ ପୁରାଣ କହୁଛି ଏ ପିତା ଶୁଣ। ବାବୁରେ, ସେଇ କମଲି କାମଲେ ଭୃଗୁ ଋଷିକୁ
ହଁ,
ଏଇ ବରୁଣ ଗୃହରେ ଯାଇକିରି ମତେ ରେକିରି ରଖ ବୋଇଲେ।
ଆଚ୍ଛା, ହଁ
ସେ ଭୃଗୁ ଋଷି କାମ ଦେଲେ ବାବୁ, ଅନେକ ଜାଗା ତ ଅଛି।
ହଁ।
ଭୃଗୁ ଋଷି କାଁ ବୋଲୁଛନ୍? ବରୁଣ ଗୃହରେ କାହିଁ ଲାଗି ମନ କରୁଛ ତମେ? ଆଗ ଭୃଗୁ ଋଷି ବୋଲେ ଶୁଣ, ଭୃଗୁ ଋଷି ବୋଲେ ଶୁଣ, ବାବୁରେ, ସେହି ଭୃଗୁ ଋଷି ଘର କେତେ ବଖରା ଏବଂ କେତେ ଗଭୀରା? ବାବୁରେ, କେନ୍ତା ହବା?
ହଁ। ଆଚ୍ଛା, ଆସୁ।
ବାବୁରେ, ଧନମାଲି, ଇଆଡ଼େ ଆସ।
ହଁ।
ଭୃଗୁ ଋଷିର ଘର କେତେ ବଖରା ଏବଂ କେତେ ଗଭୀରା?
ଆଚ୍ଛା। ହଁ ହଁ ହଁ।
ଭୃଗୁ ଋଷି ଘର ଜାନା, ଭୃଗୁ ଋଷି ଘର ଜାନା, ସାତ ବଖରା ଅଟଇ ଜାଣ ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଆଜି ସଭାରେ ଦେଲି ପ୍ରମାଣ। ବାବୁରେ, ସେଇ ଭୃଗୁ ଋଷି ଘର ହଉଛେ, ଭୃଗୁ ଋଷି ଗାଁ ନୁହେଁ ସେ ଧନମାଲି, ବରୁଣ ରାଜାର ଘର। ବରୁଣ ରାଜାର ଘର ସାତ ବଖରା ହେଟା। ଇଆଡ଼େ ଶୁଣ, ଏଟା କଥା ଲାଗଲେ ଯାସି ହୋ। ଇଆଡ଼େ ଶୁଣ ତ ଧନମାଲି।
ଆଚ୍ଛା।
କେତେ ଗଭୀରା, କେତେ ଚଉଡ଼ା ତାର ଥିଲା। ଆଗ ଶୁଣୁଥିବ ସନ୍ଥ ଜନ, ଧୀରେ ଦେଇ
ଦେଇ କରି ମନ ହୋ, ଧୀରେ ଦେଇ କରି ମନ।
କାଁ ବୋଲଛେ? ଆଚ୍ଛା ଧନମାଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଦେଇ କରି ମନ ହୋ, ଧୀରେ ଦେଇ କରି ମନ।
ନୃତ୍ୟ କରଇ ଅପାର ସଭା ମଝର। କାଳିକା ଦେଲେ କଜଳ, ମଙ୍ଗଳା ଦେଲେ ସିନ୍ଦୁର ଲୋ, ମଙ୍ଗଳା ଦେଲେ ସିନ୍ଦୁର। ଅଛ।
ଜାତି ହୁଇନି ଆତି ହୁଇନି ଆଗ ସଜନୀ ପିଲାକେ ଧର ବୋଲ ଭାଇ।
ଇଏ ବୁଆ ହୋ, ଏଡ଼େ କୋଣା ଟଙ୍କା।
ଜାତି ହୁଇନି ଆତି ହୁଇନି ଆଗ ସଜନୀ ପିଲାକେ ଧର।
ଆଚ୍ଛା। ହେନ୍ତା କା?
ପିଲାକେ ଧର ବୋଲ।
ଠିକ ଅଛି, ଠିକ ଅଛି। ହଁ। ଏ ବାବୁ, ଏ ଝାଲି ଝାରନ୍ତି ମୟୂର, ଝାଲି ଝାରନ୍ତି ମୟୂର ଲୋ, ଝାଲି ଝାରନ୍ତି ମୟୂର। କାଳିକା ଦେଲେ କଜଳ, ମଙ୍ଗଳା ଦେଲେ ସିନ୍ଦୁର ହୋ, ମଙ୍ଗଳା ଦେଲେ ସିନ୍ଦୁର। କହିଲି ଶବର ବେଶ ମୋହର ହେ ସୁଜନର, ହେ ସୁଜନର, ଝାଲିଆ ନାମ ମୋହର ହେ ସୁଜନର। ଝାଲିଆ ନାମ ମୋହର, ଝାମୁ ଯାତ୍ରା ଶିବଙ୍କର ଲୋ, ଝାମୁ ଯାତ୍ରା ଶିବଙ୍କର। ଝାଲିଆ ନାମ ମୋହର, ଝାମୁ ଯାତ୍ରା ଶିବଙ୍କର ହୋ, ଝାମୁ ଯାତ୍ରା ଶିବଙ୍କର। ଝୁମୁ ଝୁମୁ କରି ବାଜନେ ପୁରା ଝୁଣାତେ ଜଳ, ଝୁଣାତେ ଜଳ, ଝଟକି ଦିଶେ ଉଜଳ ଝୁଣାତେ ଜଳ। ବୀଜ ମୃତ୍ୟୁଞ୍ଜୟ କହି ଜନ୍ମ ମୋର କହିଲାଇଲୋ, ଜନ୍ମ ମୋର କହିଲାଇ। ବୀଜ ମୃତ୍ୟୁଞ୍ଜୟ କହି ଜନ୍ମ ମୋର କହିଲାଇଲୋ, ଜନ୍ମ ମୋର କହିଲାଇ। ପିତା ମାତା ନାମ ଦେଲି ବୁଝାଇଲ ପ୍ରିୟ ସହି, ପ୍ରିୟ ସହି, ଦୋଷ ନ ଧରିବେ କେହି ପଣ୍ଡିତ ଭାଇ। ଚାଲୁ।
ବାହୁରେ ଧନମାଲି। ହେ ଶୁଣ ଶୁଣ ସୁଜ୍ଞଜନ ଗୋ, ଧୀରେ ଦେଇ
ମନ। ଓଝା। ହଁ।
ଏ ସଭା ମଧ୍ୟରେ କିଛି କରିବି ଗାୟନ।
କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ ଗୋ ଧୀରେ ଦେଇ
ମନ।
ଏ ସଭା ମଧ୍ୟରେ କିଛି ଗୋ
କରିବି ଗାୟନ।
ବାବୁରେ, ଆଗ ଯେତେବେଲେ ଲକ୍ଷ୍ମୀ ମାତା ଗୋ ଭୃଗୁକୁ କହିଲେ, ଯେତେବେଲେ ଲକ୍ଷ୍ମୀ ମାତା ଗୋ
ଭୃଗୁକୁ କହିଲେ।
ବାବୁରେ, ସେନୁ କାହିଁଚେ ଆଗ କନ୍ଦରେ ବାହିଲା ଲକ୍ଷ୍ମୀ ଗୋ ବାହାର ହୋଇଲେ, କନ୍ଦରେ ବାହିଲା ଲକ୍ଷ୍ମୀ ଗୋ ବାହାର
ହଁ। କହିଲେ।
କେତେବେଳେ କନ୍ଦରେ ବୋହିକିରି ବାହାର ହେଇଛନ୍ତି ଇଆଡ଼େ ଭୃଗୁ ଋଷି, ଇ ସମୟରେ କାହୁଁଛନ୍ତି ସେହି ଲକ୍ଷ୍ମୀ ମାତା, ଆଗ ନିରବତୀ ଗର୍ଭ ତାହୁଁ ଗୋ ହୋଇଅଛି ଜାଣ।
ଆଚ୍ଛା। ହଁ।
ବାବୁରେ,
ହଁ।
କାଁ ହଉଛେ? କାଁ ଦେବ?
ବାବୁରେ, ଯେତେବେଳେ କାଁ ଅଛନ୍, ଆଗ ଗର୍ଭବତୀ ହୋଇଅଛି ଗୋ ନିରବତୀ ଜାଣ।
ଆଗ ହଁ।
ଆଜି ପ୍ରସବିବ ତହୁଁ ଗୋ କହୁଅଛି ଜାଣ। ବାବୁରେ, ସେହି ନିରବତୀ ଗର୍ଭ ଅଛି, ଆଜି ସନ୍ଧ୍ୟା ସମୟରେ ପୁତ୍ର ଜନ୍ମ କରିବ, ଇ ସମୟରେ ମତେ ନେଇକିରି ଥୁଇଦେବ, ସେ ପୁତ୍ରକେ ନେଇକିରି ଥୁଇଦେବ।
ଆଚ୍ଛା। ହଁ ହଁ।
କେନ ରଖବ ବୋଲେ ସମୁଦ୍ର ଯାଇକିରି ପକେଇଦେବ ବୋଲିଥିଲେ।
ହଁ।
ଆହା, ସମୁଦ୍ର ଯେନ୍ ପକେଇଥିଲେ ସେ ପୁତ୍ର ନା କାଣା ବାବୁ? ଜଳନ୍ଧର।
ଆଚ୍ଛା।
ଆହା, କାଁ ବୋଲୁଥିଲେ ବାବୁ?
ହଁ।
ନାଇଁ ନାଇଁ, ସମୁଦ୍ର ଯାଇକିରି ପକେଇଦେବ ବୋଲେ। ଆହା, ଆଗ ସମୁଦ୍ରରେ ଯାଇ ପୁତ୍ର ଗୋ ପକାଇବ ଜାଣ।
ମତେ ନେଇକି ରଖିଦେଲ।
ଆଚ୍ଛା।
ସେ ପୁତ୍ର ନା କାଣା ହେଇଥିବ ବାବୁ?
ହଁ।
ଆଗ ସେ ପୁତ୍ରର ନାମ ଗୋ ଜଳନ୍ଧର ଜାନ। ସେ ପୁତ୍ରର ନାମ ଗୋଟି ଗୋ ଜଳନ୍ଧର ଜାନ।
ପୁରା